କ୍ଲାସ୍ 8ରେ ଦହନ ଶିକ୍ଷାରେ ଆମକୁ ଗୋଟେ ଏକ୍ସପେରିମେଣ୍ଟ ଦେଲା, କହିଲା ଯେ ଧାତୁ ଯଦି ଅମ୍ଳଜାନ ସହିତ ମିଶୁଛି, ଧାତବ ଅକ୍ସାଇଡ ବନଉଛି। ଧାତୁ କାହା ସହିତ ମିଶୁଛି?
ଅମ୍ଳଜାନ।
ତ ଧାତବ ଅକ୍ସାଇଡ ବନେଇବ। ତା ମାନେ ସିଏ ଗୋଟେ ଜେନେରାଲ ଭାଷାରେ ଆମେ କଣ ଲେଖିବା ନା, ଧାତୁ ଯଦି ଅମ୍ଳଜାନ ସହିତ ମିଶିବ ତେବେ କଣ ଦବ ନା ଧାତବ ଅକ୍ସାଇଡ। ଏଇଟା ହଉଛି ଜେନେରାଲ ଭାଷା, ବୁଝିଲା କି ନାହିଁ କୁହ? ଯେମିତି ଫର୍ମୁଲା ଆମେ ଦେଖିଥିଲେ a plus b ର ହୋଲ ସ୍କୋୟାର, କାଲି ଆମେ ପଢୁଥିଲେ ମ୍ୟାଥରେ, ଏଟା ଜେନେରାଲ ଭାଷା ଥିଲା, ମାନେ a square plus
b square plus 2ab।
2ab। ତା ମାନେ କଣ ଥିଲା? ଯଦି ମୁଁ 32 ର ସ୍କୋୟାର ବାହାର କରୁଛି, ତେବେ 30 ପ୍ଲସ୍ 2 କରୁଛି କି ନାହିଁ?
ହଁ।
ଏର ସ୍କୋୟାର। ତ ଏଠି ମୁଁ a square ଲେଖି ଦଉଛି ବେଳେ ବେଳେ ନା, ଭୁଲ ହେଇଯିବ। ତା ମାନେ a ଥିଲା ବୋଲି a ର ସ୍କୋୟାର, b ଥିଲା ବୋଲି b ର ସ୍କୋୟାର। ତ ଏଠି ସେମିତି a ଜାଗାରେ ଅଛି କି 30, ତ ମୁଁ ଲେଖିବା ଦରକାର କଣ? 30 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର, ବୁଝୁଛି କି ନାହିଁ? ତେଣୁ ସେମିତିକା ଏଇଟା ହଉଛି ଜେନେରାଲ ଭାଷା। ବିଜ୍ଞାନର ଭାଷାରେ ଗୋଟେ ସୂତ୍ର ଆସିଲେ କଣ, ଯେକୌଣସି ଧାତୁ ହଉ, ଯେକୌଣସି ବି ଧାତୁ ହଉ, ଯଦି ଅମ୍ଳଜାନ ସହିତ ମିଶିବ କଣ ବନେଇବ?
ଧାତବ ଅକ୍ସାଇଡ।
ଧାତୁ ଜାଗାରେ ମନେକର ମୁଁ ନେଲି ମ୍ୟାଗ୍ନେସିୟମ। କଣ ନେଲି?
ମ୍ୟାଗ୍ନେସିୟମ।
ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ଗୋଟେ ଧାତୁ, ବୁଝିଲେ କି ନାହିଁ?
ହଁ।
ସୋଡିୟମ, ମ୍ୟାଗ୍ନେସିୟମ, ପଟାସିୟମ ଏ ସବୁ ଧାତୁ ତୁମେ ଜାଣିଛ। ଲୁହା, ସୁନା, ରୂପା, ତମ୍ବା, ଟଙ୍ଗଷ୍ଟନ, ଟଙ୍ଗଷ୍ଟନ ନୁହେଁ, ଟଙ୍ଗଷ୍ଟନ ହଉଛି ଧାତୁ ନୁହେଁ। ବୁଝିଲା କି କଥା? ଧାତୁରୁ ଆସିଲା ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ରହିଲା କି ନାହିଁ?
ହଁ।
ତ ମିଶିଗଲେ କଣ ହବ ନା ଧାତୁ ଅକ୍ସାଇଡ କହୁଥିଲା, ଧାତୁ ଥିଲା ବୋଲି। ଏଠି ଧାତୁ ଜାଗାରେ କିଏ ଅଛି?
ମ୍ୟାଗ୍ନେସିୟମ।
ତେଣୁ ନାମ କଣ ହବ?
Magnesium oxide.
ବୁଝିଲା କି ନାହିଁ?
ହଁ।
ମ୍ୟାଗ୍ନେସିୟମ ଯଦି ୟାକୁ ସିମ୍ବଲିକାଲି ଲେଖିବା, ତେବେ ମ୍ୟାଗ୍ନେସିୟମକୁ ଲେଖନ୍ତି Mg କି ନାହିଁ?
ଅକ୍ସାଇଡ। ହଁ।
ଅମ୍ଳଜାନକୁ O2 ଲେଖନ୍ତି କି ନାହିଁ?
ହଁ।
ବନିଗଲେ ମ୍ୟାଗ୍ନେସିୟମ ଅକ୍ସାଇଡ MgO।
MgO, MgO।
ଏମିତି କାହିଁକି ହଉଛି ନା, ଆମେ ଜାଣିଛେ ମ୍ୟାଗ୍ନେସିୟମ ମାନେ Mg, atomic number 12, ପରମାଣୁ କ୍ରମାଙ୍କ। ତ K cell ରେ ରହିବ ଦୁଇଟା ଇଲେକ୍ଟ୍ରନ, L cell ରହିବ 8ଟା, M cell ରହିବ ଦୁଇଟା। 2 8 12, 2 8 2, 8 2 10, 2 12 ହେଲା କି ନାହିଁ? ତ ଦୁଇଟା ଇଲେକ୍ଟ୍ରନ ଯଦି ତ୍ୟାଗ କରିଦଉଛି, କାହାକୁ ଦେଇ ଦଉଛି, ତେବେ କଣ ହେଇଛି ନା ତା ବାହ୍ୟତମ କକ୍ଷ ଏଇଟା ହେଉଛି 8ଟା, ତେବେ ଷ୍ଟେବଲ ହେଇଯିବ, ମାନେ ଶକ୍ତିଶାଳୀ ହେଇଯିବ। ପ୍ରତ୍ୟେକ ମୌଳିକ ଚାହାନ୍ତି ତାର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ ରଖିକି ଶକ୍ତିଶାଳୀ ହେବା ପାଇଁ, ତାଙ୍କ ନିକଟତମ ନିଷ୍କ୍ରିୟ ଗ୍ୟାସ ନୋବେଲ ଗ୍ୟାସ ହେବା ପାଇଁ। କେବଳ ହାଇଡ୍ରୋଜେନ, ହିଲିୟମ, ଲିଥିୟମ ଏମାନେ ନୁହନ୍ତି, କାହିଁକିନା ସେମାନଙ୍କ ନିଷ୍କ୍ରିୟ ଗ୍ୟାସ, ପାଖ ନିଷ୍କ୍ରିୟ ଗ୍ୟାସ କିଏ ନା ହିଲିୟମ। ତ ଆଉ ସମସ୍ତେ ଚାହାନ୍ତି 8ଟା ଲେଖା ରଖିବା ପାଇଁ। ତେଣୁ ଇଏ ଦୁଇଟା ଛାଡ଼ିଦେଲେ ଷ୍ଟେବଲ ହେଉଛି, ଶକ୍ତିଶାଳୀ ହେଉଛି। ତେଣୁ ମ୍ୟାଗ୍ନେସିୟମର ଯୋଜ୍ୟତା କେତେ ନା 2। କେତେ?
2।
ଦୁଇଟା ଛାଡ଼ିଦେଲେ ତାର ଅକ୍ଟେଟ ହେଇଯାଉଛି ନା, ତେଣୁ ଯୋଜ୍ୟତା 2। ସେମିତି ଅମ୍ଳଜାନ, ଅକ୍ସିଜେନର ଆଟମିକ ନମ୍ବର କେତେ? 8। 8 ମାନେ କେତେ ଛୁଆ? 2,6। କେ ସେଲରେ ଦୁଇଟା ଇଲେକ୍ଟ୍ରନ, ଏଲ ସେଲରେ ଛଅଟା ଇଲେକ୍ଟ୍ରନ। ତେବେ ଛଅଟା ଅଛି ମାନେ କେତେଟା ନେଲେ 8ଟା ହବ?
ଦୁଇଟା।
କାହିଁକି ନା ଦେଲେ ସେ ଷ୍ଟେବଲ ହବ 8ଟା ହେଲେ। ତେଣୁ ଦୁଇଟା ନେଲେ ଇଏ ଅକ୍ଟେଟ ହବ। ତେଣୁ ଅକ୍ସିଜେନର ଯୋଜ୍ୟତା ହଉଛି 2। ଯେତେବେଳେ କମ୍ପାଉଣ୍ଡ ବନାନ୍ତି, ମାନେ ଯୌଗିକ ବନାନ୍ତି, ଦୁଇଟା ଭିନ୍ନ ଭିନ୍ନ ମୌଳିକ ମିଶିଲେ ଯୌଗିକ ହୁଏ। ତ ଏଟା Mg, ଏଟା O ମିଶିଲେ, ମିଶିଲା ବେଳେ କଣ ହୁଏ ନା ଏହାର ଯୋଜ୍ୟତା, ଅକ୍ସିଜେନ ଯୋଜ୍ୟତାକୁ ମ୍ୟାଗ୍ନେସିୟମ ନବ, ଆଉ ଅକ୍ସିଜେନ ମ୍ୟାଗ୍ନେସିୟମ ଯୋଜ୍ୟତାକୁ ଅକ୍ସିଜେନ ନବ। ତେଣୁ Mg ତଳେ କଣ ଲେଖିବି ନା 2, ଅକ୍ସିଜେନ ତଳେ କେତେ ଲେଖିବି? 2। ଦୁଇଟା ଜାଗାରେ 2 ଅଛି ବୋଲି ମୁଁ ଦୁଇରେ କାଟି ପାରିବି, 2 କେ 2, 2 କେ 2। କାରଣ ମୁଁ ଲେଖିପାରିବି MgO ବି ଲେଖିପାରିବି। କଣ ଲେଖିପାରିବି?
MgO।
ସେ ପାଇଁକା Mg, ଏଠି ଦେଖ O2 ଅଛି, ତଥାପି ଏଟା ହେଲା କଣ? MgO, magnesium oxide. O2 ଟା କଣ ନା ଗୋଟେ ଅଣୁ, ପରମାଣୁ ନୁହେଁ। ଖାଲି ଯଦି ଅକ୍ସିଜେନ ଥାନ୍ତା ତେବେ କହିଥାନ୍ତେ ପରମାଣୁ, କିନ୍ତୁ ଅକ୍ସିଜେନ ଦିଟା ଅଛି, ଅକ୍ସିଜେନ ଡବଲ ବଣ୍ଡ ଅକ୍ସିଜେନ ମାନେ ଦିଟା ଅକ୍ସିଜେନ ଅଛି ବୋଲି ତାକୁ ଲେଖିଲି O2। ବୁଝିହେଲା? ଏଠି ଯୋଜ୍ୟତାକୁ ଲେଖି ନାହିଁ, ଏଠି ତାର ଦୁଇଟା ଅକ୍ସିଜେନ ମିଶିଛି ବୋଲି ତାର ଅଣୁକୁ ଲେଖିଛି। କାରଣ ଏ ସିଙ୍ଗଲ ଅକ୍ସିଜେନ ଏଟମ ନେଚର ଏକ୍ଜିଷ୍ଟ କରିପାରେ ନାହିଁ, ପ୍ରକୃତିରେ ଏମିତି ମିଳିବ ନାହିଁ। ବୁଝିହେଲା କଥା? ଯାହା ଆମେ ପଢିଲେ, ଆଉ ଗୋଟେ ଏକ୍ସପେରିମେଣ୍ଟ ନବା। ମନେକର ମୁଁ ମ୍ୟାଗ୍ନେସିୟମ ଜାଗାରେ ଏ ଧାତୁରେ ମ୍ୟାଗ୍ନେସିୟମ ଗୋଟେ ଦେଇଛି ଏକ୍ସାମ୍ପଲ। ମନେକର ଗୋଟେ ଲୁହା ବା ଆଇରନ୍ ନେବି Fe, ସେ ଯଦି ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ ତେବେ କଣ ବନେଇବ? ଆଇରନ୍ ଅକ୍ସାଇଡ। କଣ ବନେଇବ?
Iron oxide.
ଏখানে ଆଇରନ୍ ବା ଲୁହା ବା ଫେରମ, ଫେରମ ପ୍ଲସ୍ ଅକ୍ସିଜେନ, ତାକୁ ଆମେ ଆଇରନ୍ ଅକ୍ସାଇଡ। କଣ କହିବା? Iron oxide. ବୁଝୁଛି କି ନାହିଁ କୁହ? ଆଚ୍ଛା, ଆଇରନ୍ ଅକ୍ସାଇଡ ର ସିମ୍ବଲ ଯଦି ଦେଖିବା ତେବେ ହବ Fe2O3। କଣ ହବ?
Fe2O3।
କାହିଁକି ଏମିତି ହେଲା ନା ଆଇରନ୍ ବା ଲୁହାର ଯୋଜ୍ୟତା ହଉଛି 2 ବା 3, 2 କିମ୍ବା 3, କିନ୍ତୁ ଏଇ କେସରେ ଆମେ ନେଇଛେ 3। କେତେ ନେଇଛେ?
3।
ମଲ୍ଟିପଲ ଭ୍ୟାଲେନ୍ସି, ଏଟା ଆମେ କ୍ଲାସ 9 ଲେଭେଲରେ ପଢିବା। ବୁଝିହଉଛି? ଆଚ୍ଛା, ଅକ୍ସିଜେନର ଯୋଜ୍ୟତା କେତେ ନା 2, ଜାଣିଛେ ଆମେ। ତ ଆଇରନ୍ ତଳେ କିଏ ଆସିଯିବ ନା ଅକ୍ସିଜେନର ଯୋଜ୍ୟତା Fe2 ଆସିଯିବ କି ନାହିଁ? Fe ତଳେ କଣ ଆସିବ? ଅକ୍ସିଜେନର ଯୋଜ୍ୟତା 2। ଅକ୍ସିଜେନ ତଳେ କଣ ଆସିବ ନା ଆଇରନର ଯୋଜ୍ୟତା 3, Fe2O3, ତାକୁ ଆଇରନ୍ ଅକ୍ସାଇଡ କହିବା। କଣ କହିବା?
Iron oxide.
ଯଦି ଆକୁ ଫେରିକ ଅକ୍ସାଇଡ ବି କହନ୍ତି, କିନ୍ତୁ ଫେରିକ ବା ଫେରସ୍ କେତେବେଳେ ୟୁଜ ହବ କ୍ଲାସ 9 ଲେଭେଲରେ ବୁଝିବା। ଏତିକି ବୁଝିବା କି ନାହିଁ? ଯାହା ଆମେ ପଢିଲେ ତାକୁ ଏକ୍ସପେରିମେଣ୍ଟ କରିକି ଦେଖିବା। ଦେଖ, ଆମ ପାଖରେ ମ୍ୟାଗ୍ନେସିୟମ ରିବନ ଅଛି, ମ୍ୟାଗ୍ନେସିୟମ ରିବନ ବା ମ୍ୟାଗ୍ନେସିୟମ ଫିତା। ମ୍ୟାଗ୍ନେସିୟମ ଫିତା ଅଛି କି ନାହିଁ? ଏଟା ମ୍ୟାଗ୍ନେସିୟମ ତ ଲୁହା ନୁହେଁ, ଏଟା ହଉଛି ମ୍ୟାଗ୍ନେସିୟମ।
ବର୍ତ୍ତମାନ କ୍ୟାଣ୍ଡେଲକୁ ଆସିକି ଜଳା ତୁମେ, କଣ ସେ ଜଳା। ଫ୍ୟାନ୍ ଥାଉ, ଏ ହାଲକା ହାଲକା ବୁଲୁଛି। ଫ୍ୟାନ୍ଟା ଟିକେ ବନ୍ଦ କରିଦେଲେ କି ଯଥା ଫ୍ୟାନ୍ଟା ବନ୍ଦ କରିଦିଅ। ମ୍ୟାଗ୍ନେସିୟମ ରିବନଟାକୁ ମୁଁ ନେଲି କି ନାହିଁ ଫିତାଟାକୁ? ଦେଖ, ଏଇଟା ହେଉଛି ଟେଷ୍ଟି ହୋଲ୍ଡର। ତୁମେ ଜାଣିଛ ଟେଷ୍ଟି ହୋଲ୍ଡର କି ନାହିଁ? କାହିଁକିନା ଟେଷ୍ଟ ଟ୍ୟୁବ୍ ଧରା ହୁଏ ଏଇଟା। ତ ଏଇ ଟେଷ୍ଟ ହୋଲ୍ଡର ସାହାଯ୍ୟରେ ମୁଁ ଏଟାକୁ ବି ଧରିପାରିବି। ଏଟାକୁ ଟିକେ ଲଗେଇକି ଆଗେଇବି ଏଟାକୁ, ହୋଲ୍ଡରଟାକୁ ଦେଲେ ଏଟା ଫିକ୍ସ ହେଇଗଲା କି ନାହିଁ? ହାତ ଟିକେ ଦେଇକି ଲଗା। ହଁ, ଜଳା, ଧୀରେ ଧୀରେ ଜଳା ଟିକେ। ଝିଅ ପିଲା ଗୁଡ଼ା ହେଲ୍ପ କର ତାକୁ ଟିକେ ଲଗା ଟିକେ, ସେ ଲଗେଇ ପାରୁନି। ଆରାମସେ ଲଗା, ଫୁଲ ହେଇକି ଲଗା। ଦେଖ, ନିଆଁ ଜଳୁଛି କି ନାହିଁ? ନିଆଁ ଜଳିବା ମାନେ ଅମ୍ଳଜାନ ମାନେ ଦହନ କି ନାହିଁ? ଦହନ ହଉଛି କେତେବେଳେ କହିବା ନା, ଅମ୍ଳଜାନ ମିଶିଲେ ଦହନ। କାହିଁକିନା ଆମେ ଜାଣିଛେ ଅମ୍ଳଜାନ ଗ୍ୟାସ ନିଆଁ ଜଳିବାରେ ସାହାଯ୍ୟ କରେ ଆଉ ଅଙ୍ଗାରକାମ୍ଳ ଗ୍ୟାସ ନିଆଁ ଲିଭେଇବାରେ ସାହାଯ୍ୟ କରେ। କାଲି ଆମେ ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରିଥିଲେ, ତାର ୟୁଜ୍ ଶିଖିଥିଲେ, ନିଆଁ ଜଳୁଥିଲା ଲିଭେଇଥିଲେ। ତ ଦେଖ, ଏଇଟା ମ୍ୟାଗ୍ନେସିୟମ ରିବନ, ଏଇଟା ଅମ୍ଳଜାନ ଅଛି ବୋଲି ନିଆଁ ଜଳୁଛି। ଏଇଟା ଲାଗିଲେ ମାନେ ଦହନ ହେଲା କି ନାହିଁ କୁହ? ଦେଖ, ଦହନ ହେଲା ବେଳେ କଣ ହବ? କିଛି ସମୟ ଜଳିଲା ବେଳେ ଉଜ୍ଜଳ ଶିଖା ଦବ। ଆମେ କହିଲେ ନା ଯେ ମ୍ୟାଗ୍ନେସିୟମ ଅକ୍ସାଇଡ ଯେଟା, ସେଟା ଧଳା ରଙ୍ଗର ପାଉଁଶ। ଦେଖ, ଇଏ ଧଳା ରଙ୍ଗର ପାଉଁଶ ହିଁ ପଡିବ। କେତେ ଜୋର ସେ ଜଳିଲା କି ନାହିଁ? ଉଜ୍ଜଳ ଶିଖା ଦେଲା କି ନାହିଁ? ଧୀରେ ଜଳୁଥିଲେ ଆମେ କହିନଥାନ୍ତେ କେବେ ଉଜ୍ଜଳ ଶିଖା ଦେଲା। ଦେଖ, କେତେ ଜୋରରେ ଶିଖା ଦଉଛି କି ନାହିଁ? ଏବଂ ଦେଖ, ଯୋଉ ପାଉଁଶଟା ବନୁଛି ସେଟା ଧଳା ରଙ୍ଗର କି ନାହିଁ? ଏଇ ଧଳା ରଙ୍ଗଟା କଣ? ମ୍ୟାଗ୍ନେସିୟମ ଅକ୍ସାଇଡ। କଣ ଏଇଟା? MgO। ଆମେ ଏଠି ଦେଖିଲେ କି ନାହିଁ? ଯୋଉ ମ୍ୟାଗ୍ନେସିୟମ ଏଇଟା ଥିଲା, ମ୍ୟାଗ୍ନେସିୟମ ନେଇଥିଲେ, ଅମ୍ଳଜାନ ପ୍ରତିକ୍ରିୟା କରୁଛି, ନିଆଁ ଲାଗୁଛି ମାନେ ଅମ୍ଳଜାନ ଅଛି। ବନିଲେ କଣ ବନିବ? ମ୍ୟାଗ୍ନେସିୟମ ଅକ୍ସାଇଡ ବା MgO। ଯାହା ବନିଗଲା ଧଳା ରଙ୍ଗର, ସେଟା କଣ ଦେବେ? ମ୍ୟାଗ୍ନେସିୟମ ଧଳା ରଙ୍ଗର ପାଉଁଶ ଦେଖିପାରୁଛୁ କି ନାହିଁ?
ଅକ୍ସାଇଡ।
ଏଠି ପଡିଛି ବି ଦେଖ, ଏଠି ବି ଅଛି, ଧଳା ରଙ୍ଗର ପାଉଁଶ ଅଛି କି ନାହିଁ? ଏଗୁଡ଼ିକ କଣ ସବୁ? ମ୍ୟାଗ୍ନେସିୟମ। ବୁଝିହେଲା କନସେପ୍ଟ? Thank you.